ଯଦି ଆମେ କହିବୁ, ବୁଲି ବୁଲି କହିବୁ ଯେ ଆମର ଚର୍ଚ୍ଚ ତିଆରି କରିବାର ଅଛି, ଆମକୁ ପଇସା ଦରକାର, ସେ ଦେବେ କି ନାହିଁ? ପକ୍କା ଦେବେ। ମାତ୍ର ଯଦି ଆପଣମାନେ କହିବେ ନାଇଁ, ଆମର ଚର୍ଚ୍ଚର ବାଉଣ୍ଡ୍ରି ତିଆରି କରିବାର ଅଛି, କିଏ ପଇସା ଦେବେ କି? ଦେବେ କି? ନିହିମିଆଙ୍କର କାମ କଣ? ବାଉଣ୍ଡ୍ରି ତିଆରି କରିବାଟା କାମ। ବଡ କାମ ଏଇଟା, ବାଉଣ୍ଡ୍ରି ତିଆରି କରିବା କାମ। ଆଜି ଚର୍ଚ୍ଚ ଭିତରେ ବାଉଣ୍ଡ୍ରି ନାହିଁ। ସେଥିପାଇଁ ଚର୍ଚ୍ଚକୁ ଧର୍ମଶାଳା ଭାବିକିନା ସବୁ ଯାକ ଚର୍ଚ୍ଚ ଭିତରେ ପଳେଇ ଆସୁଛନ୍ତି। ଚର୍ଚ୍ଚରେ ବାଉଣ୍ଡ୍ରି ଦରକାର। ହାଲେଲୁୟା। ନିହିମିଆଙ୍କର କାମ ହେଲା ବାଉଣ୍ଡ୍ରି ତିଆରି କରିବା କାମ। ଯେମିତି ପ୍ରକାର ଶିକ୍ଷା, ଯେମିତି ପ୍ରକାର ପାଳକ, ଯେମିତି ପ୍ରକାର ବିଶ୍ୱାସୀ ମଧ୍ୟ ଚର୍ଚ୍ଚ ଭିତରେ ଆଜି ଭର୍ତ୍ତି ହେଇଯାଇଛନ୍ତି। କାହିଁକି? ବାଉଣ୍ଡ୍ରି ନାହିଁ। ଚର୍ଚ୍ଚ ତିଆରି ହେଇଛି, ଚର୍ଚ୍ଚ ସବୁ ପ୍ରକାର ଚାଲିଛି, ମାତ୍ର ଚର୍ଚ୍ଚରେ ବାଉଣ୍ଡ୍ରି ନାହିଁ। ସେ ବାଉଣ୍ଡ୍ରି ନିର୍ମାଣ କରିବା କାମ କାହାର? ନିହିମିଆଙ୍କର। ସେ ପ୍ରାଚୀର ନିର୍ମାଣ କଲେ, ଆହୁରି ତାର ଗେଟ୍ ଯାକ ସେ ତିଆରି କଲେ। ମୁଁ ଆପଣମାନଙ୍କୁ ପଢେଇକିନା ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆମର ଶିକ୍ଷା ଯାକ କାହିଁକି ଏ ପ୍ରକାର ଶିକ୍ଷା ଯାକ ଆମେ ଦେଉଛୁ? ଆମେ କାହିଁକି ନା ଆମେ ଏଇ ପ୍ରକାର ଶିକ୍ଷା ଦେବାର ଆବଶ୍ୟକ ରହିଛି। 1 ଅଧ୍ୟାୟର 1 ପଦରୁ ଆପଣମାନେ ପଢିବେ।
ହଖଲିୟର ପୁତ୍ର ନିହିମିଆଙ୍କର ବାକ୍ୟ।
ବାକ୍ୟ, ହଁ।
20ତମ ବର୍ଷର କିସ୍ଲେବ ମାସରେ ମୁଁ ଶୂଶନ ରାଜଧାନୀରେ ଥିଲି।
ଭଲ ଜାଗାରେ ଥିଲେ ନା ଖରାପ ଜାଗାରେ? କେତେ ବଢିଆ ଜାଗାରେ, ଶୂଶନ ରାଜଧାନୀରେ। ଆମେ କୋଉଠି ରହୁଛୁ? ଆମେ ରାଜଧାନୀରେ ରହୁଛୁ। କେତେ ଟେମ୍ପର ଲୋକମାନଙ୍କର ନେଇକି। ଆମେ ରାଜଧାନୀର ଲୋକମାନେ, ଆମେ ନବୀନ ପଟ୍ଟନାୟକଙ୍କର ପାଖରେ ଥିବା ଲୋକମାନେ। ଆମେ ବହୁତ ଭଲରେ ଆମର ସିଟି ହଉଛି ସ୍ମାର୍ଟ ସିଟି। ଆମ ପାଖରେ ସବୁ ସୁବିଧା। ତୁମର ଯୋଉ ଦକ୍ଷିଣିଆ ଜାଗା, ଯୋଉ କୋରାପୁଟିଆ ପାହାଡିଆ ଲୋକମାନେ ନା, ତୁମର ଦିନକୁ 15 ଥର କରେଣ୍ଟ ଯିବ। ମାତ୍ର ଆମେ ଯୋଉ ରହୁଛୁ କୋଉଠି ରାଜଧାନୀରେ, କରେଣ୍ଟ ଯିବ ନାହିଁ ପରା, ଏମିତି କହିବେ। ଏଇଟା ଗୋଟେ କଥା ସେମାନଙ୍କୁ ଆମେ ଶୁଣିଛୁ। ଆମକୁ ଗଲେ ରାଜଧାନୀର ଲୋକମାନେ ତୁଚ୍ଛ କରିବେ, ଏ ପାହାଡିଆ ଲୋକ କଣ ଜାଣିଛି ଇଏ? ହଁ, ଜଣା କିଛି? ହଁ, ଜଣା ଆମକୁ। ହଁ, ଏଇ ପ୍ରକାର କଥା ଯାକ ସେମାନେ କହିବେ। ରାଜଧାନୀରେ ଥିବେ ବହୁତ, ରାଜଧାନୀରେ ସାଧାରଣ ଲୋକ ରହିବେ ନାହିଁ, ଭଲ ଲୋକ, ଭଲ ଦରମା କମେଇବା ଲୋକ ରହିବା। ସେଠାର ଘର ଭଡା କେତେ ରେଟ୍ ଅଧିକ, କେତେ ଖାଇବା ପିଇବାର ଷ୍ଟାଣ୍ଡାର୍ଡ ଅଧିକ। ସେମିତି ରାଜଧାନୀରେ ରହିବା ଲୋକ କିଏ? ନିହିମିଆ। ଶୁଣନ୍ତୁ ନିହିମିଆର କଥା ଟିକେ। ଦୁଇ
ତହିଁରେ ହନାନୀ ନାମରେ ମୋହର ଭ୍ରାତୃଗଣ ମଧ୍ୟରୁ ଏକ ଜଣ ଓ ଯିହୁଦାରୁ କେତେକ ଲୋକ ଆସିଲେ। ତହୁଁ ମୁଁ ସେମାନଙ୍କୁ ବନ୍ଦିତ୍ୱରୁ ରକ୍ଷିତ ଅବଶିଷ୍ଟ ଯିହୁଦୀମାନଙ୍କ ବିଷୟରେ ଓ ଜେରୁସାଲମ ବିଷୟରେ ପଚାରିଲି।
କେମିତି ଲୋକ ହେଇଥିବେ ନିହିମିଆ? ଏବେ ଆସିଲେ ଆମେ କଣ ପଚାରିବୁ? ଆମେ ଏଇ ଏ ବର୍ଷ ଚାଷ କେମିତି ହେଲା, ବେପାର ଠିକ ଅଛି କି ନାହିଁ, ନାଇଁ କେମିତି, ଏସବୁ ଯାହା ପଚାରୁ। ମାତ୍ର ଏଇ ଯୋଉ ନିହିମିଆ, ଇଏ ରାଜପ୍ରସାଦ ରହୁଛନ୍ତି, ଆଙ୍କର ପ୍ରଶ୍ନ କଣ? ବନ୍ଦିତ୍ୱରୁ ରକ୍ଷିତ, ନାଇଁ କି? ଯୋଉମାନେ ପାପରେ ବନ୍ଦିତ୍ୱ ହେଇଗଲେ, ଜଗତର ମୋହମାୟାରେ ବନ୍ଦିତ୍ୱ ହେଇକିନା ପଳେଇ ଗଲେ, ସେମାନଙ୍କର କଥା ଆମେ କହୁନୁ ଆମେ। ମାତ୍ର ଯୋଉମାନେ ବନ୍ଦିତ୍ୱରୁ ରକ୍ଷିତ ଅବସ୍ଥାରେ ଅଛନ୍ତି, ସେ ଲୋକମାନେ କେମିତି ଅଛନ୍ତି, ଆଉ ଜେରୁସାଲମ ଅବଶିଷ୍ଟ ଆଉ ଜେରୁସାଲମ ବିଷୟରେ କେମିତି ଅଛନ୍ତି? ଏଇଟା ସ୍ପିରିଚୁଆଲ ଲୋକମାନଙ୍କ ପ୍ରଶ୍ନ। ଭାଇ, ଚର୍ଚ୍ଚ କେମିତି ଚାଲିଛି, ବିଶ୍ୱାସୀ ମାନେ କେମିତି ଅଛନ୍ତି, ମିନିଷ୍ଟ୍ରି କେମିତି ଚାଲିଛି, କିଏ ପଚାରିବେ? ଏବେ ଆମ ଭାଇ ଭାଇ ମିଶିଲେ କେମିତି କଣ ପ୍ରଶ୍ନ ଆମର ଥାଉଛି? କେମିତିରେ କେତେ ପରା କାମ ଚାଲିଛି, କେତେ ଟଙ୍କା କମେଇଲୁ ତୁ? ବଢିଆ ପ୍ରଶ୍ନ ଯାହା ପଚାର, ଭଲ କଥା, ପଚାରିବା ଦରକାର ଅଛି। ମାତ୍ର ନିହିମିଆର ପ୍ରଶ୍ନ, ରହିବା ଲୋକ କୋଉଠି? ରାଜଧାନୀରେ ରହୁଛନ୍ତି। ମାତ୍ର ପ୍ରଶ୍ନ ତାଙ୍କର ସେଇ ଯୋଉ ଭାଇମାନଙ୍କୁ ଏମିତି ପଚାରୁଛନ୍ତି। ତା ପଛେ ଦେଖନ୍ତୁ।
ସେତେବେଳେ ସେମାନେ ମତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହାଦୁଃଖ ଓ ଅପମାନରେ ଅଛନ୍ତି। ମଧ୍ୟ ଜେରୁସାଲମର ପ୍ରାଚୀର ଭଗ୍ନ ହୋଇ ରହିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି।
ଜେରୁସାଲମ ଠିକ ଅଛି, ମନ୍ଦିର ଠିକ ଅଛି, ମାତ୍ର କୋଉଟା ଭାଙ୍ଗି ଯାଇଛି? ପ୍ରାଚୀର ଭାଙ୍ଗି ଯାଇଛି, ଆଉ ଦ୍ୱାର ସବୁ କଣ ହେଇଯାଇଛି?
ଅଗ୍ନିରେ ଦଗ୍ଧ ହୋଇଅଛି।
ଯେତେବେଳେ ଆମେ ଶିକ୍ଷା ଦଉଛୁ, ଆମେ ଆମର କାମ କଣ? ଆମର ମିନିଷ୍ଟ୍ରି ହେଲା ନିହିମିଆଙ୍କର ମିନିଷ୍ଟ୍ରି। ଆମେ କହିବୁ ଆମେ ହିନ୍ଦୁ ପିଲା ଖ୍ରୀଷ୍ଟିଆନ ଝିଅ ବିବାହ ହେବେ କି? ଚର୍ଚ୍ଚ ଯାକ ଅନୁମତି ଦଉଛି, କିଛି ନାହିଁ, ତୁ ଏ ବାପ୍ତିସ୍ମ ଫିସ୍ ବାନ୍ଧି ଦେସ୍, ତୁଇ କନଫର୍ମେସନ ଫିସ୍ ବାନ୍ଧି ଦେସ୍, ବିବାହ ହେଇଯା। ଏଇଟା ଯାକ ଚାଲିଛି ନା। ମାତ୍ର ଏ ନିହିମିଆ କଣ କରୁଛନ୍ତି? ଏଟା ହେବ ନାହିଁ। ସେ କଣ କରୁଛନ୍ତି? ପ୍ରାଚୀର ନିର୍ମାଣ କରୁଛନ୍ତି। ପ୍ରାଚୀର ନିର୍ମାଣ ତାଙ୍କର କାମ। ଏଇ ଜାଗାରେ ଆପଣ ରଖନ୍ତୁ, ଆପଣ ମୋ ସହିତ ପ୍ରକାଶିତ ବାକ୍ୟକୁ ଆସିବେ, ତାର 21 ଅଧ୍ୟାୟ। 10 ପଦରୁ ପଢନ୍ତୁ। ଏଇ ଜାଗାରେ ଜିରୁସାଲମ ମନ୍ଦିର ବିଷୟରେ ଲେଖାଯାଇଛି।
ସେଥିରେ ସେ ମତେ ଆତ୍ମାରେ ଗୋଟିଏ ବୃହତ୍ ଓ ଉଚ୍ଚ ପର୍ବତକୁ ଘେନି ଯାଇ ପବିତ୍ର ନଗରୀ ଜିରୁସାଲମକୁ ଦେଖାଇଲେ। ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା ଏବଂ ଈଶ୍ୱରଙ୍କ ଗୌରବ ବିଶିଷ୍ଟ ଥିଲା।
ଥିଲା।
ତାହାର ଜ୍ୟୋତି ଅତି ବହୁମୂଲ୍ୟ ମଣି ସଦୃଶ, ସ୍ୱଚ୍ଛ ସୂର୍ଯ୍ୟକାନ୍ତ ପରି। ତାହାର ଗୋଟିଏ ବୃହତ୍ ଓ ଉଚ୍ଚ ପ୍ରାଚୀର ଅଛି।
ଫାଷ୍ଟ କୋଉ ବିଷୟ ଲେଖା ହଉଛି ଜିରୁସାଲମ ମନ୍ଦିରର? ସାଧାରଣ ପ୍ରାଚୀର ନାହିଁ। ପ୍ରାଚୀର ଏଡ଼ିକିଟା ଥିଲେ କଣ ହେବ? ଡେଇଁକିନା ପଳେଇ ଯିବେ। ପ୍ରାଚୀର କେମିତି ଅଛି ଲେଖାଯାଉଛି, ସ୍ୱର୍ଗୀୟ ଜିରୁସାଲମ ମନ୍ଦିରରେ ମଧ୍ୟ କଣ ଅଛି? ଗୋଟେ ପ୍ରାଚୀର। ତାହାର ଗୋଟିଏ ବୃହତ ଆଉ ଉଚ୍ଚ କଣ ଅଛି? ପ୍ରାଚୀର। ତାର ଫାଉଣ୍ଡେସନ ବିଷୟରେ କୁହାଯାଉନାହିଁ, ତାର କବାଟ ଝରକା ବିଷୟରେ କୁହାଯାଉନାହିଁ, ମାତ୍ର ଫାର୍ଷ୍ଟରେ କଣ କୁହାଯାଉଛି? ତାହାର ଗୋଟେ ପ୍ରାଚୀର ଅଛି। ଆଜି ପ୍ରତ୍ୟେକ ମଣ୍ଡଳୀର ଗୋଟେ ପ୍ରାଚୀର ରହିବାର ଆବଶ୍ୟକ, ଗୋଟେ ନିହିମିଆର ମିନିଷ୍ଟ୍ରି ରହିବାର ଆବଶ୍ୟକ ରହିଛି। ମନ ଇଚ୍ଛା ଆମର ଶିକ୍ଷାରେ ଆମେ କହୁଛୁ ଯେ ରାଜନୀତିକୁ ଚର୍ଚ୍ଚ ଭିତରେ ଏଲାଉ ନାହିଁ। ରାଜନୀତି ଅଲଗା, ଆମର ଚର୍ଚ୍ଚ ଅଲଗା। ମାତ୍ର ବହୁ ଜାଗାରେ ରାଜନୀତି ଆହୁରି ଚର୍ଚ୍ଚ ମିଶି ଯାଉଛି, ମିଶି ଯାଉଛି। କାହିଁକି ମିଶୁଛି? ଚର୍ଚ୍ଚ କଣ କରୁଛି? ଫାଇଦା ଦେଖୁଛି। ଲୋକମାନେ କୋଉଠି ଯାଇଥିଲେ? ସେମାନେ ବାବିଲୋନକୁ ଯାଇଥିଲେ। ସେମାନେ ଯେତେବେଳେ ଫେରୁଛନ୍ତି, ବାବିଲୋନ ସ୍ପିରିଟ ଧରିକିନା ଏ ପବିତ୍ର ଜିରୁସାଲମରେ ଫେରି ମିକ୍ସ କରିଦଉଛନ୍ତି ଏମାନେ। ଲୋକ କହିବେ, ତୁମର ଚର୍ଚ୍ଚ ବାବିଲୋନ ଚର୍ଚ୍ଚ, ତୁମର ଚର୍ଚ୍ଚ ଜିରୁସାଲମ ଚର୍ଚ୍ଚ। ମନେ ରଖନ୍ତୁ, କୋଉଟା ବାବିଲୋନ ଚର୍ଚ୍ଚ ନାହିଁ, କୋଉଟା ଜିରୁସାଲମ ଚର୍ଚ୍ଚ ନାହିଁ। ବାବିଲୋନ ଗୋଟେ ଚର୍ଚ୍ଚ ନାହିଁ, ବାବିଲୋନ ଗୋଟେ ସ୍ପିରିଟ, ଗୋଟେ ଆତ୍ମା। ସେ ପ୍ରକାର ଜିରୁସାଲମ ମଧ୍ୟ ଗୋଟେ ଚର୍ଚ୍ଚ ନାହିଁ, ସେଟା ମଧ୍ୟ ଗୋଟେ ସ୍ପିରିଟ, ଗୋଟେ ଆତ୍ମା। ପ୍ରତ୍ୟେକ ଚର୍ଚ୍ଚ ଗୁଡ଼ିକରେ ବାବିଲୋନିଆ ଆତ୍ମା, ଜେରୁସାଲମର ଆତ୍ମା ଗୁଡ଼ିକ ରହେ। ଆମେ ସେଇ ଭିତରେ ଆମେ ବାଉଣ୍ଡ୍ରିକୁ ଆମେ ତିଆରି କରିବାର ଅଛି। ନିହିମିଆ ଯେତେବେଳେ ଶୁଣୁଛନ୍ତି ଯେ କଣ ହେଇଯାଇଛି, ପ୍ରାଚୀର ଭଗ୍ନ ହେଇଯାଇଛି। ମୁଁ କହିଲି ନା, ପ୍ରାଚୀର ତିଆରି କରିବା ପାଇଁ କାହାର ଇଣ୍ଟରେଷ୍ଟ ନାହିଁ, କିଏ ଏଥିପାଇଁ କିଏ ସପୋର୍ଟ ମଧ୍ୟ କରିବେ ନାହିଁ। ଆଉ ଏ ମିନିଷ୍ଟ୍ରି ପ୍ରଶଂସା ପାଇବାର ମିନିଷ୍ଟ୍ରି ନୁହେଁ, ଗାଳି ଖାଇବାର ମିନିଷ୍ଟ୍ରି, ମାଡ଼ ଖାଇବାର ମିନିଷ୍ଟ୍ରି। ଯେତେବେଳେ ଆମେ କହୁଛୁ, ଭାଇମାନେ, ଭଉଣୀମାନେ, ବାଇବଲରେ ଗୋଟେ ଜାଗାରେ ମଧ୍ୟ ଶିଶୁ ବାପ୍ତିସ୍ମ ନାହିଁ, ମାତ୍ର ଏଇ ଚର୍ଚ୍ଚ ଗୁଡ଼ିକ ଶିଶୁ ବାପ୍ତିସ୍ମ ଦଉଛନ୍ତି। ସେ ଚର୍ଚ୍ଚ ଲୋକ ଆମକୁ ପ୍ରେମ କରିବେ ନା ଆମକୁ ଗାଳି କରିବେ ଆମକୁ? ନିହିମିଆଙ୍କର ମିନିଷ୍ଟ୍ରି ସେ ସମାନ ବାଉଣ୍ଡ୍ରି ପକାଇଦବ। ଏଇ ପ୍ରକାର ବିଷୟ ହେଲେ ଏକା ଏ ବାଉଣ୍ଡ୍ରିକୁ ଅତିକ୍ରମ କରି ତୁମେ ଆମର ଚର୍ଚ୍ଚ ଭିତରକୁ ଆସିପାରିବ। ସମସ୍ତେ ଆସିପାରିବେ। ମୁଁ କାଲି ଗୋଟେ ଜଣଙ୍କୁ ପ୍ରାର୍ଥନା ପାଇଁ ଯାଇଥିଲି ଜଣଙ୍କ ଘରକୁ। ପ୍ରାର୍ଥନା କଲା ପରେ ସେମାନେ ମୋତେ ଦାନ ଦେଲେ। ମୁଁ କହିଲି, ମୁଁ ଦାନ ନେବି ନାହିଁ। ମୁଁ କାହାର ଦାନ ନେବି? ଯିଏକି ପରିତ୍ରାଣ ପାଇଥିବେ। ଯୋଉମାନେ ପରିତ୍ରାଣ ପାଇନଥିବେ, ମୋର ବାଇବଲ ମତେ ମନା କରୁଛି, ତୁମେ ପରିତ୍ରାଣ ପାଇନଥିବା ଲୋକଠାରୁ ତୁମେ ଦାନ ନେବ। ମାତ୍ର ବାବିଲୋନିଆ ଲୋକମାନେ ଆମକୁ ସପୋର୍ଟ କର, ଆମକୁ ସପୋର୍ଟ କର, ଆମେ ଅଦରି ଯାଉଛୁ। ତମକୁ ସପୋର୍ଟ ଦରକାର, ସ୍ୱର୍ଗର ସପୋର୍ଟ ତୁମକୁ ଯଥେଷ୍ଟ ହଉନାହିଁ। ସେଥିପାଇଁ ଆମର ଚର୍ଚ୍ଚ ତିଆରି କଲା ବେଳେ କାହାର ସପୋର୍ଟ ମାଗିନୁ ଆମେ। କାହିଁକି? ଆମ ପାଖରେ ଅଛି ଜେରୁସାଲମର ଆତ୍ମା ଅଛି, ଆମ ପାଖରେ ଗୋଟେ ଜଲନ ଅଛି। ଆମେ ଯଦି 10 ଲକ୍ଷ ଟଙ୍କା ଦେଇ ଆମର ଗୋଟେ ଘର ତିଆରି କରିପାରୁଛୁ, 2 ଲକ୍ଷ ଟଙ୍କା ଦେଇକିନା ଆମେ ଗୋଟେ ଗାଡି କିଣି ପାରୁଛୁ, ଆମେ ଗୋଟେ ଛୋଟିଆ ଚର୍ଚ୍ଚ ଘର ଆମେ ୱାର୍ସିପ କରିବା ପାଇଁ କରିପାରିବୁ ନାହିଁ? ଆମେ ପାମ୍ପଲେଟ ଛପାଇ ଆକୁ ବାଣ୍ଟିବୁ, ତାକୁ ଦିଅ, ତାକୁ ଦିଅ କରିବୁ ଆମେ? ଆମ ପାଖରେ ଜେରୁସାଲମର ସ୍ପିରିଟ ଅଛି। ଆମେ କହିବୁ ନାଇଁ, ଏ ବର୍ଷ ଖ୍ରୀଷ୍ଟମାସରେ ଆମେ କେହି ମଧ୍ୟ ପିଠାପଣା କରିବୁ ନାହିଁ, ଡ୍ରେସ କରିବୁ ନାହିଁ, ଆମର ପଇସା ନିଅ, ଆମର ବ୍ରାଞ୍ଚ ଚର୍ଚ୍ଚ ତିଆରି ହେବାର ଅଛି।
ଆମ ପାଖରେ ଏଇ ପ୍ରକାର ସ୍ପିରିଟ ଅଛି। ଏଇଟା ହଉଛି ଜିରୁସାଲମ ସ୍ପିରିଟ। ଏଇଟା ଟଙ୍କା କମାଇବା ସ୍ପିରିଟ ନାହିଁ। ଏଇଟା ପୁରା ବାଉଣ୍ଡ୍ରି ପକଉଛନ୍ତି। କିଏ ପକଉଛନ୍ତି ଏଇଟା? ନେହେମିଆ। ଯେତେବେଳେ ଶୁଣୁଛନ୍ତି ସେ ପ୍ରାଚୀର କଣ ହେଇଯାଇଛି, ଗେଟ୍ ସବୁ। ମୁଁ କହିବି ପ୍ରାଚୀର ଗେଟ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଭାଇଡେଡ ୱାଲ। ଏବେ ଆମର ପୁଅ ଝିଅ ମାନେ ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ସେମାନଙ୍କ ଭିତରେ ଗୋଟେ ଡିଭାଇଡ ୱାଲ ଥିବ। ବିଜାତି ପିଲାମାନେ ଯୋଉ ଷ୍ଟାଇଲ, ଯୋଉ ଶୈଳୀ, ଯୋଉ ପ୍ରକାର ଡ୍ରେସ ପଟା, ଆମର ହେବ ନାହିଁ, ଆମର ହେଇପାରିବ ନାହିଁ ସେଟା। କାହିଁକି? ଆମ ପାଖରେ ଗୋଟେ ପ୍ରାଚୀର ଅଛି। ଯାହା ପାଖରେ ପ୍ରାଚୀର ନାହିଁ, ସେ ଆରାମସେ ସେଠୁ ପଳେଇ ଯାଇପାରିବ। ତାର ଷ୍ଟାଇଲ, ତାର ପ୍ରକାର ଶୈଳୀ ଗୁଡିକ ସେ ଧରିକି ପଳେଇ ଆସିପାରିବ। ମାତ୍ର ଯାହା ଯିଏ ଜେରୁସାଲମରେ ରହୁଛି, ଯାହା ପାଖରେ ନିହିମିଆର ମିନିଷ୍ଟ୍ରି ରହିଛି, ସେ ଏଇ ପ୍ରକାର ସେ କରିପାରିବ ନାହିଁ, ସେ କରିପାରିବ। ମୁଁ ଏତେ ବର୍ଷ ହେଲା ସେବା କଲିଣି, କାହାକୁ ଗୋଟେ ଟଙ୍କାଟି ମୁଁ ମାଗୁନାହିଁ, ମାଗୁନାହିଁ। ମାତ୍ର ଲୋକମାନେ ମତେ ଭଲେଣ୍ଟାରଲି ସପୋର୍ଟ କରୁଛନ୍ତି। କହୁଛି ପରା, ଏ କୋଭିଡ-19 ସମୟରେ କିଏ କାହାକୁ ମାସକୁ ସପୋର୍ଟ କରିବ? ଜଣା ନାହିଁ, ଚିହ୍ନା ନାହିଁ, ସେ ଲୋକକୁ ମୁଁ କେବେ ଦେଖି ନାହିଁ, ମତେ କେବେ ଦେଖି ନାହାନ୍ତି। ମତେ କହିଲେ ମୋର ଆକାଉଣ୍ଟ ନମ୍ବର ନାହିଁ, କହିଲେ ନାହିଁ, ଅନ୍ୟ କାହାର ଗୋଟେ ଦିଅ, ମୁଁ ପକେଇଦେବି ବୋଲୁଛନ୍ତି। ଆକାଉଣ୍ଟ ନମ୍ବର ନଥିବା ଲୋକ କି ପାଷ୍ଟର ତୁମେ ଗୋଟେ କହିଦିଅ? ବୁଝିପାରୁଛନ୍ତି ନା? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଏଇ ପ୍ରକାର ସ୍ପିରିଟ ଦରକାର। ନେହେମିଆ କିଏ? ଫୁଲ ଟାଇମ ମିନିଷ୍ଟ୍ରି କରୁନଥିଲେ ସେ। ସେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେ ସରକାରୀ ଚାକିରି କରିବା ଲୋକ। କି ପ୍ରକାର ଜଲନ ପ୍ରଭୁଙ୍କ ପାଇଁ। ଯେତେବେଳେ ଶୁଣୁଛନ୍ତି ପ୍ରାଚୀର ଭଗ୍ନ। ମୁଁ ପ୍ରାଚୀର ବିଷୟରେ ଆଉ ଗୋଟେ ପଦ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ ମୋ ସହିତ ସରି ଯିହିଜିକଲ ପଢିବେ। ଯିହିଜିକଲ ତାହାର 42 ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ନେବାକୁ ଚାହେଁ। ମୋର ପ୍ରିୟମାନେ, ଆପଣମାନେ ନିଜର ଜୀବନରେ ନେହିମିଆର ମିନିଷ୍ଟ୍ରିକୁ ଆପଣମାନେ ଅନୁମତି ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନ କି ପ୍ରକାର ହେବାକୁ ଯିବ। ତାହାର 42 ଅଧ୍ୟାୟର 20 ପଦ ଆପଣମାନେ ପଢିବେ।
ସେ ତାହାର ଚାରିପାର୍ଶ୍ୱ ମାପିଲେ। ପବିତ୍ର ଓ ସାଧାରଣ ସ୍ଥାନ ମଧ୍ୟରେ ବିଚ୍ଛେଦ କରିବା ପାଇଁ ତହିଁର ଚତୁର୍ଦିଗରେ ପ୍ରାଚୀର ଥିଲା। ତାହା ଦୀର୍ଘରେ 500 ଓ ପ୍ରସ୍ଥରେ 500 ନଳ ଥିଲା।
କୁଆଡେ କୁଆଡେ ପ୍ରାଚୀର ଥିଲା?
ସାଧାରଣ ସ୍ଥାନ ମଧ୍ୟରେ।
ଚତୁର୍ଦିଗରେ ପ୍ରାଚୀର ଆବଶ୍ୟକ ରହିଛି। କେତେ ଜଣଙ୍କର ସାମ୍ନା ଲୋକ ଦେଖିବା ପ୍ରାଚୀର ଥିବ, ଇଆଡେ ଭଙ୍ଗ ଭଙ୍ଗା, ଚୋରବେ ନାହିଁ ଆସି କିଏ? ହଁ, ଚୋରି ହବ ନାହିଁ, କିଏ ଆସିକିନା ନେବେ ନାହିଁ। ହଁ, ଲୋକ ଦେଖାରିଆ ପ୍ରାଚୀର। ଆମର ତ ଧାର୍ମିକ ଫାରୁସି ଯାକ। ଜ୍ୟାକ୍ ପୁନନ ଗୋଟେ ଲେଖିଛନ୍ତି ଫାରୁସି ମାନଙ୍କର 50ଟା ଗୁଣ, ନେଇକିନା ଟିକେ ପଢିବେ। ଆମର ଭିତରୁ ଫାରୁସିକୁ କାଢି ବାହାର କରିବାର ଅଛି। ଫାରୁସି ମାନଙ୍କର ଗୁଣ କଣ? ଗୀତ ଗାଇଦେଲା ପରେ କେମିତି ଲାଗିଲା, ଭଲ ଲାଗିଲା କି ନାଇଁ, ମୋ ପାଇଁ ଗାଇଲ, କାର ପାଇଁ ଗାଇଲ, ହଁ, କେମିତି ପ୍ରଚାର କଲି, ହଁ, ତୁମେ ନିଜେ କଲ। ବୁଝିପାରୁଛନ୍ତି ନା? ଏ ଯୋଉ ଫାରୁସିର ଗୁଣ, ଯୋଉ 50ଟା ଲକ୍ଷଣ, ଏଟା ବାହାର କରିବାର ଆବଶ୍ୟକ ରହିଛି। ସେଥିପାଇଁ ଦେଖ, ଚତୁର୍ଦିଗରେ ବାଉଣ୍ଡ୍ରି, ବାଉଣ୍ଡ୍ରି। ଦାନ ବିଷୟରେ ଆମ ଶିକ୍ଷା କେମିତି? ପୁରା ଷ୍ଟ୍ରିକ୍ଟ ଶିକ୍ଷା। କୋଉ ପ୍ରକାର ଦାନ ଦେବାର ଆବଶ୍ୟକ ରହିଛି, କେମିତି ଦାନ ଦେବାର ଆବଶ୍ୟକ ରହିଛି, ଏମିତି ଶିକ୍ଷା ଦେଲେ କେତେ ଚର୍ଚ୍ଚ ଦାନ ମିଆ ଦେବେ ନାହିଁ। ବାଇବଲର ପ୍ରଥମ ମେସେଜ ହେଲା କଣ? ସେପାରେସନ। ଏଟା ମନେ ରଖନ୍ତୁ, ନିହିମିଆଙ୍କର ମିନିଷ୍ଟ୍ରି ହେଲା ସେପାରେଟ କରିଦେବାଟା। ପଢି ଦିଅନ୍ତୁ ଏଠି କଣ ଲେଖା ହେଇଛି ଆଦି ପୁସ୍ତକ। 1:4, 3 ପଢନ୍ତୁ।
ଆଉ ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ।
ହାଲେଲୁୟା। ଅନ୍ଧକାରରୁ କଣ କରୁଛନ୍ତି? ଦୀପ୍ତିକୁ। ଏଟା ପରମେଶ୍ୱର ପ୍ରଥମ କାମ, ସେପାରେସନ କାମ ସେ କରନ୍ତି ନାଇଁ। ଆମେ ଦିନେ କଣ ଥିଲୁ? ଆମେ ଅନ୍ଧକାର ଥିଲୁ। ଆମକୁ ଅନ୍ଧକାରରୁ ଅଲଗା କରି ଆମକୁ ଆଲୋକ ମଧ୍ୟକୁ ଆଣିଛନ୍ତି, ଆମକୁ ସେପାରେଟ କରୁଛନ୍ତି, ଆମକୁ ଭିନ୍ନ କରିଦେଇଛନ୍ତି। ସେଇ ପ୍ରକାର ଆମେ ହେବାର ଅଛି। ଆମେ ସେଥିପାଇଁ ପେଣ୍ଟିକସ୍ ଦିବସରେ ପ୍ରଥମ ମେସେଜ ଯେତେବେଳେ ଦଉଛନ୍ତି ପିତର, ସେ ଅନେକ କଥା କହିଲା ପରେ ଏଇ କଥା ଗୋଟେ କହିଲେ। 2 ଅଧ୍ୟାୟ ପ୍ରେରିତ ପୁସ୍ତକ 40 ପଦ।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶ ଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ।
ବୁଝିଲେ ନା? ତୁମେ ଦିନେ କୁଟିଳ ବଂଶ ଭିତରେ ତୁମେ ଥିଲ, ଏବେ ତୁମେ କଣ କର? ସେ କୁଟିଳ ବଂଶ ଠାରୁ ନିଜକୁ ତୁମେ କଣ କର? ରକ୍ଷା କର। ତୁମେ ନିଜକୁ ଅଲଗା କର। ସେମାନଙ୍କର ଟ୍ରେଡିସନ, ସେମାନଙ୍କର ରୀତିନୀତି, ସେମାନଙ୍କ ପରମ୍ପରା ଗୁଡିକ ତୁମେ ପାଳନ କର ନାହିଁ। ପାପ ବିଷୟରେ କହିଲେ ଲୋକମାନେ ଏତେ ରାଗିବେ ନାହିଁ, ପରମ୍ପରା ବିଷୟରେ କହିଦିଅ ତ ମାରିବାକୁ ପଳେଇ ଆସିବେ, ପିଟିବାକୁ ପଳେଇ। କାହିଁକି ନା ଲୋକମାନେ ପରମ୍ପରା ସହିତ ଏତେ ଆଟାଚ ହେଇଯାଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢେଇବାର ପ୍ରଥମ କାରଣ କଣ? ଯୀଶୁଖ୍ରୀଷ୍ଟ ତାଙ୍କ ପରମ୍ପରା ବିଷୟରେ କହିଲେ। ସେମାନେ ବାଇବଲର ମୁଖ୍ୟ କମାଣ୍ଡମେଣ୍ଟକୁ ଭୁଲି ଯାଇ କଣ ଶିଖାଉଥିଲେ? ଖାଇବା ଆଗରୁ କେମିତି ହାତ ଧୋଇବ, ହଁ? ଏଇ ଭିତରେ ପକେଇବ, ଏମିତି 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 କରି ଏଠିକୁ ଆଇଲା ପରେ। ଏଟା ଶିକ୍ଷା ଏଇଟା? ହଁ, ହାଇଜିନ୍ ବିଷୟରେ ତୁମେ ଶିକ୍ଷା ଦିଅ, ମାତ୍ର ବାଇବଲର ପ୍ରଥମ କମାଣ୍ଡମେଣ୍ଟ ହେଲା ତୁମେ ଆପଣା ପରମେଶ୍ୱରଙ୍କୁ ଆପଣା ସମସ୍ତ ମନ, ପ୍ରାଣ, ହୃଦୟ, ଶକ୍ତି ଦେଇ ପ୍ରେମ କର। ଏଇଟା ତୁମେ ଶିକ୍ଷା ଦିଅ। ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ସେଇଟା ଶିକ୍ଷା ନ ଦେଇକିନା କେମିତି ହାତ ଧୋଇବ, କେମିତି ଦଶମାଂଶ ଦେବ, କେମିତି କରିକି ତୁମେ ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବ, ଏସବୁ ଶିକ୍ଷା ଦେବ। ଏମିତି ଶିକ୍ଷା ଦେଲେ ଚର୍ଚ୍ଚ ଲୋକ ବଢିବେ। ମାତ୍ର ଯେତେବେଳେ ତୁମେ କହିବ ସେପାରେସନ, ତୁମେ ଏଇ ପ୍ରକାର ଷ୍ଟାଇଲ ମାରି ତୁମେ ଚର୍ଚ୍ଚକୁ ଆସୁଛ, ତୁମେ ଖ୍ରୀଷ୍ଟିଆନ ହେଇଛ, ତୁମକୁ ଲାଜ ଲାଗୁନାହିଁ? ହଁ, ବାଇବଲ କହୁଛି ସ୍ତ୍ରୀ ମାନେ ଯୋଉ ମୁଣ୍ଡରେ ଓଢଣୀ ପକାଅ, ତୁମେ କଣ ତୁମର ହେୟାର ଷ୍ଟାଇଲ ଖରାପ ହେଇଯିବ ବୋଲି ପକାଉନ ତୁମେ? ଜେକ୍ ପୁନନଙ୍କର ପୁଅ ଯେତେବେଳେ ଆମେରିକାରେ ପ୍ରଚାର କଲେ ଯେ ନାଇଁ, ସ୍ତ୍ରୀ ମାନଙ୍କୁ ମୁଣ୍ଡରେ ଓଢଣା ଦେବାର ଅଛି, ସେକେଣ୍ଡ ଦିନ, ସେକେଣ୍ଡ ସଣ୍ଡେରେ ଚର୍ଚ୍ଚରେ 80% ଲୋକ ଖାଲି ହେଇଗଲେ। ଆଉ ଚର୍ଚ୍ଚ ଯିବୁ ନାହିଁ ସିନା, ଚର୍ଚ୍ଚ ନଥିଲେ ନାହିଁ ସିନା, ଆମେ ଓଢଣା ପକେଇବୁ ନାହିଁ ବୋଲି କହିଥିଲେ ସେମାନେ। ବୁଝିପାରୁଛନ୍ତି ନା କଥା ଯାକ? ଓଢଣା ପକେଇବାର କି ନାହିଁ? ଏଟା କହିବେ ଏଇ ଛୋଟିଆ କଥା କିଏ ମାନିବେ? ଛୋଟିଆ କଥା ନାହିଁ। କିଏ ସେ ଛୋଟିଆ କଥା କହିଛନ୍ତି ତାଙ୍କୁ ଦେଖ। ଛୋଟିଆ ଲୋକ କହିଛନ୍ତି? ଏଇ ସବୁ କଥା ଯାକ ମୋର ପ୍ରିୟ ଭାଇ ଭଉଣୀ, ସେଇ ନିହିମିଆକୁ ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପଢିଲୁ ଆମେ, ଯେତେବେଳେ ଆମେ ଶୁଣିଲୁ, ସେ ଶୁଣୁଛନ୍ତି ଯେ ଜେରୁସାଲମର ପ୍ରାଚୀର ଭଗ୍ନ ହୋଇ ରହିଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହେଇଛି। ଏବେ ମୁଁ କହୁଛି, ଆପଣମାନେ ଖରାପ ଭାବନ୍ତୁ ନାହିଁ, ଆମେ ଗୋଟେ ପରମ୍ପରା ମଣ୍ଡଳୀରେ ଥିଲୁ। ଏବେ ଏଠି ଆଇଲା ପରେ ମଧ୍ୟ ଡିସେମ୍ବର ମାସକୁ କନଫର୍ମେସନ ଶିଖି ଯିବାର କି ଏଇ ସବୁ ଯାକ? କାହିଁକି ନା ତାଙ୍କର ଚର୍ଚ୍ଚରେ ତାଙ୍କର ପାଳକ ବା ତାଙ୍କର ଲିଡର ସେମାନେ ନିହିମିଆର ମିନିଷ୍ଟ୍ରି କରୁନାହାନ୍ତି, ଅଲଗା କରୁନାହାନ୍ତି। ତୁମେ କଣ କର, ସେ ଚର୍ଚ୍ଚକୁ ସକାଳେ ଯାଅ, ଆମ ଠାରେ ସନ୍ଧ୍ୟାରେ ଆସ, ଆଉ ଆମ ଠାରେ ସମୟ ହେଲେ କେବେ ଆସ। ଏଇଟା କଣ ଏଇଟା ହେଇଛି? ଏଇଟା ତୁମେ ଗଲେ ଗୋଟେ ଚର୍ଚ୍ଚ ତୁମେ ଯିବ, ଗୋଟେ ପାଳକଙ୍କ ପାଖକୁ ତୁମେ ଯିବ, ଗୋଟେ ସହଭାଗିତା ରହିବ। ଏଠି ମଧ୍ୟ ରୁଟି ଭାଙ୍ଗିବି, ସେଠି ମଧ୍ୟ ରୁଟି ଭାଙ୍ଗିବି। ରୁଟି କେତେଟା? ଗୋଟେ। ରୁଟି ଯେତେବେଳେ ଭାଙ୍ଗୁଛୁ ଆମେ କଣ କହୁଛୁ? ଏ ଚର୍ଚ୍ଚର ସବୁ ସୁଖରେ ଦୁଃଖରେ ପ୍ରତ୍ୟେକ କାର୍ଯ୍ୟରେ ମୁଁ ଅଂଶୀ। ରୁଟି ଭାଙ୍ଗିଦେବେ, ଭୋକ ଲାଗୁଥିଲା କି ରୁଟି ଭାଙ୍ଗିବାକୁ ଏଠି ଆଇଲ? ଯଦି ଆମେ ଚର୍ଚ୍ଚରେ ରୁଟି ଭାଙ୍ଗୁଛୁ, ଏହାର ଅର୍ଥ କଣ? ଭାଇ, ତୁମର ସବୁ ସୁଖ ଦୁଃଖରେ ମୁଁ ଠିଆ ହେବି। ଆମେ ଗୋଟେ ଶରୀର, ଆମେ ଗୋଟେ ଅଙ୍ଗ। ଆମେ ତତେ ବଥେଇଲେ ମତେ ବଥେଇବ। ତୁ ରାତି ଘଣ୍ଟା ବେଳେ ଫୋନ କର କି 10ଟା ବେଳେ ଫୋନ କର, ମୁଇଁ ହାଜିର ଅଛି, ମୁଁ ଅଛି। ଏଇଟା ହଉଛି ରୁଟି ଭାଙ୍ଗର ଫେଲୋସିପ ଆମକୁ ଦରକାର ଅଛି। କମ୍ୟୁନିୟନ ବୋଲି କହିବେ ଇଂଲିଶରେ ସେଟାକୁ। ପ୍ରଥମ ବିଷୟ ହେଲା ପ୍ରାଚୀର ଭଗ୍ନ ହୋଇଛି।
ଆଉ ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହେଇଛି। ମୁଁ ଦ୍ୱାର ବିଷୟରେ କିଛି କହି ମୁଁ ଚାରିପଦ ଆଡ଼କୁ ଯଦି ପ୍ରଭୁ ସୁଯୋଗ ଦେଲେ ମୁଁ ଆପଣମାନଙ୍କୁ ନେବି। ହିତୋପଦେଶ ମୋ ସହିତ ଆପଣଙ୍କୁ 31 ଅଧ୍ୟାୟ, ହିତୋପଦେଶକୁ 31 ଗୀତ କହିଲେ ଭଲ ରହିବ। ତାହାର 23 ପଦ।
ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ।
ଏଇ ଯୋଉ ସମୟରେ ପ୍ରାଚୀନ ମାନେ, ସରି, ପ୍ରାଚୀନ ମାନେ କୋଉଠି ବସନ୍ତି? ସେମାନେ ନଗର ଦ୍ୱାର ବୋଲି କହିଲେ ଗେଟ୍ ପାଖରେ ସେମାନେ କଣ କରନ୍ତି? ବସନ୍ତି। ଗେଟ୍ ପାଖରେ କଣ କରାଯାଏ?
ବିଚାର।
ବିଚାର କରାଯାଏ। ଆଉ କଣ କରାଯାଏ? ଗେଟ୍ ପାଖରେ କଣ ଅଛି? ଅଧିକାର ପ୍ରାପ୍ତ ବ୍ୟକ୍ତି ମାନେ ଅଛନ୍ତି। କେତେଟା ଯଦି ଆମେ ଗେଟ୍ ଭାଙ୍ଗିଗଲା, ବିଚାର କରିବା ଲୋକ କିଏ ନାହାନ୍ତି, ଅଧିକାର ପ୍ରାପ୍ତ ବ୍ୟକ୍ତି କିଏ ନାହାନ୍ତି, ଯିଏ ଯାହାକୁ ଯୋଉଟା ଇଚ୍ଛା ଲାଗିଲା ସିଏ ସେଇଟା। ଗେଟ୍ ତାଙ୍କର ଦୁଇଟା ମିନିଷ୍ଟ୍ରି ହେଲା, ଗୋଟେ ହେଲା ପ୍ରାଚୀରକୁ ନିର୍ମାଣ କରିବେ, ଆଉ ଗୋଟେ ହେଲା ଗେଟ୍କୁ ସେ କଣ କରିବେ। ଫାଷ୍ଟ ହେଲା ଆମର କଣ ହେଲା, ଆମେ ଦେଖୁଛୁ ଆମେ ବିଚାର। ଆମେ ନିଜେ ନିଜକୁ ଆମେ ବିଚାର କରିବାର ଅଛି। ବିଚାର କରିବା ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଗେଟ୍ ପାଖରେ କଣ କରାଯାଏ? ବିଚାର କରାଯାଏ। ଏ ଯୋଉ ଯିହୁଦା ପୁସ୍ତକ ମୋ ସହିତ ଆପଣମାନେ ଫିଟେଇବେ, ପ୍ରକାଶିତ ବାକ୍ୟ ପୂର୍ବରୁ। କାଲି ଚାରିପଦ ଏକ ତ ଗୋଟେ ଅତ ଅଧ୍ୟାୟ ଅଛି।
କାରଣ ପ୍ରାଚୀନ ଶାସ୍ତ୍ରମାନଙ୍କରେ ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ ହୋଇଥିବା କେତେକ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ସେମାନେ ଅଧାର୍ମିକ, ଆମ୍ଭମାନଙ୍କ ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ କାମୁକତାରେ ବ୍ୟବହାର କରି ପରିଣତ କରନ୍ତି। ପୁଣି ଆମ୍ଭମାନଙ୍କର ଏକମାତ୍ର କର୍ତ୍ତା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି।
ଦେଖନ୍ତୁ, ଏମାନେ କେମିତି ପ୍ରବେଶ କଲେ?
ଗୁପ୍ତରେ।
ଗୁପ୍ତରେ। କାହିଁକି ପ୍ରବେଶ କରୁଛନ୍ତି ଗୁପ୍ତରେ?
ଲିଡର ସେଠି
ଲିଡର ଶୋଇଛି ବା ଲିଡର କିଏ ନାହାନ୍ତି। ଲିଡର କିଏ ନଥିବେ, ଲିଡର କିଏ ଶୋଇଥିବେ ବୋଲି କହିଲେ ଏମାନେ ପୁରା ଚାଲାକ ଭାବରେ ଗୁପ୍ତ ଭିତରେ, ଚର୍ଚ୍ଚ ଭିତରେ ଏମାନେ ପଶିକିନା ପଳାଇ ଆସିବେ। ବହୁତ ଜାଗ୍ରତ ମୋ ପ୍ରିୟ ଭାଇ ଭଉଣୀ ମାନେ, ଏଇ ସବୁ କଥା ଗୁଡ଼ିକରେ ସେମାନେ ଯଦି ଏଇ ଯୋଉ ପ୍ରାଚୀନ ମାନେ, ଏଇ ଅଧିକାର ପ୍ରାପ୍ତ ବ୍ୟକ୍ତି ମାନେ ଯୋଉ ଚେଇଁଥାନ୍ତେ ବୋଲି କହିଲେ ସେମାନେ ଭିତରେ ପଶିବା ପାଇଁ ସାହସ ପାଇନଥାନ୍ତେ। ପାଉଲ କହୁଛନ୍ତି, ମୋର ପ୍ରସ୍ଥାନ ପରେ ଦୁରନ୍ତ ବାଘ ଗୁଡାକ କଣ କରିବେ? ଆସିବେ ଆଉ ପଲକୁ କଣ କରିବେ? ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ ଆଉ ଏମିତି କରିବେ ନିଜ ଆଡକୁ ମଧ୍ୟ। ଆଜିର ପ୍ରାଚୀନ ମାନେ କେତେ ଜଣଙ୍କୁ ନିଜ ଆଡେ ଟାଣି ନଉଛନ୍ତି। କାଆଡେ ଟାଣବା କଥା? ଯୀଶୁଙ୍କ ଆଡେ। ପ୍ରାଚୀନ ମାନେ ନିଜ ଆଡକୁ ଟାଣବାର ଅଛି ମଧ୍ୟ, କାହିଁକି ନା ପ୍ରଥମ କରିନ୍ଥୀୟ 11:1 ଲେଖାଗଲା, ମୁଁ ଯେ ପ୍ରକାର ଖ୍ରୀଷ୍ଟଙ୍କର ଅନୁଗମନ କରୁଛି, ଅନୁକାରୀ ହେଉଛି, ତୁମ୍ଭେମାନେ ମଧ୍ୟ କି ପ୍ରାଚୀନ ହେବାର ଅଛି ଆମେ। ଦେଖ, ମୋର ଅନୁଗମନ କର। ଆଜି କେହି କହିପାରିବେ ନାହିଁ। କଣ କହିପାରିବେ? କହିପାରିବେ ନାହିଁ। ଏବେ ଅନେକ ଜଣଙ୍କୁ ଯଦି ଆଜି ଏଠି ବସିଲା ସମୟରେ ପ୍ରାର୍ଥନା ସରିଲା ପରେ ଯୀଶୁ କହିବେ, ଆଜି ମୁଁ ତୁମ ଘରକୁ ଯିବା ପାଇଁ ଚାହୁଁଛି, ମରିଗଲେ କେତେ ଜଣ? କାହିଁକି? ଯୀଶୁ ଯଦି ଆମ ପାଖରେ ଅଛନ୍ତି, ଆମେ ମୋବାଇଲରେ ଯେମିତିଟା ଦେଖୁଛୁ ଆମେ ଦେଖିପାରିବୁ ନାହିଁ। ଆମେ ଆମର ବୁକ୍ ଷ୍ଟାଣ୍ଡରେ ଯୋଉ ପ୍ରକାର ବୁକ୍ସ ଆମେ ରଖୁଛୁ ସେଟା ଆମେ ପଢି ପାରିବୁ ନାହିଁ। ଆମେ ଟିଭିରେ ଯୋଉ ସିରିଏଲ ଦେଖୁଛୁ ଦେଖିପାରିବୁ ନାହିଁ। ଆମେ ଯୋଉ ପ୍ରକାର ଡ୍ରେସ ଆମେ ପିନ୍ଧୁଛୁ ଆମେ ପିନ୍ଧି ପାରିବୁ ନାହିଁ। ଆମେ ବହୁତ ଲୋକ ନାଇଁ, ଆସ ନାହିଁ, ଆମକୁ ସେ ଡ୍ରେସ ଦରକାର ସିନା, ଆସ ନାହିଁ। କେତେଟା ପଦ ପଢେଇକିନା ମୁଁ ଆଗକୁ ବଢିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟାନ୍ତୁ ଯିଶାଇୟ ତାହାର 66ର 18 ପଦ। ଯିଶାଇୟ 66।
କାରଣ ଆମ୍ଭେ
ଟିକେ ରୁହ, ମୁଁ ବାହାର କରିପାରେ।
ମୁଁ ଠିକ ଲେଖିଛି କି ନାହିଁ ମୁଁ ଜାଣିବିନି, ଆମକୁ ବଡ଼ ପ୍ରଚାରକ ଲେଖୁଛି। 66 ଭୁଲ ଲେଖିଛି, ତାର 60 ଅଧ୍ୟାୟ କାଢ଼ିବେ। ଏ ପ୍ରାଚୀର ସହିତ ରିଲେଟ ହେଇକିନା ଅଛି। 18 ପଦ ପଢିବେ।
ତୁମ୍ଭ ଦେଶରେ ଦୌରାତ୍ମ୍ୟର କଥା ଓ ତୁମ୍ଭର ସୀମା ମଧ୍ୟରେ ଉଚ୍ଛିନ୍ନତା ଓ ବିନାଶର କଥା ଆଉ ଶୁଣାଯିବ ନାହିଁ।
ଶୁଣାଯିବ ନାହିଁ।
ମାତ୍ର ତୁମ୍ଭେ ଆପଣା ପ୍ରାଚୀର ସମୂହର ନାମ ପରିତ୍ରାଣ ଓ ଆପଣା ନଗର ଦ୍ୱାର ସକଳର ନାମ ପ୍ରଶଂସା ରଖିବ।
କି ବଢିଆ କଥା ଲେଖା ଅଛି। ପ୍ରାଚୀରର ନାଁ କଣ ରଖିବ? ପରିତ୍ରାଣ। ଆଉ ନଗର ଦ୍ୱାରର ନାମ ବୋଲି କହିଲେ। ଚର୍ଚ୍ଚ ଭିତରେ ବଚସାର ଆଉ ଜାଗା ନାହିଁ, କମ୍ପ୍ଲେନର ଆଉ ଜାଗା ନାହିଁ। ଚର୍ଚ୍ଚ ଭିତରେ ଏଇ ପ୍ରକାର ସୀମା ନିରୂପଣ କରିବ ଯେ ପ୍ରଶଂସା, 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 ଆରାଧନା। ଏଠି ଇଏ ସେମିତି କରିଦେଲା, ସେ ଭାଇ ତା ବିରୁଦ୍ଧରେ, ସେ ଭଉଣୀ ତା ବିରୁଦ୍ଧରେ, ଏଇ ପ୍ରକାର କଥା ରହିବା ପାଇଁ ମୋ ପ୍ରିୟ ଭାଇ, ଏଇ ପ୍ରକାର ନାଁ ରଖିବ ସେ ଆମକୁ କହୁଅଛନ୍ତି। ମୋ ସହିତ ଆପଣମାନେ ଫିଟେଇବେ ଗୀତ ସଂହିତା। ଏଇଟା କେମିତି ଲାଗିବ କି ଏଇଟା କଥା? ତାହାର 141 ଅଧ୍ୟାୟ। କାହିଁକିନା ଅଧିକାର ଯୋଉ ଆମେ ଦେଖୁଛୁ, ଆମେ ଅଧିକାର ବିଷୟରେ ଆମେ ଦେଖୁଛୁ। 5 ପଦ ପଢନ୍ତୁ।
ଧାର୍ମିକ ଲୋକ ମତେ ପ୍ରହାର କରୁ, ତାହା ମୋ ପ୍ରତି ଦୟା ହେବ।
କେମିତି ହେବ?
ଦୟା।
ଗେଟ୍ ପାଖରେ ଯେତେବେଳେ ଆମେ ଅଧିକାର ପ୍ରାପ୍ତ ବ୍ୟକ୍ତିମାନେ ଥିବେ, ଧାର୍ମିକ ବ୍ୟକ୍ତିମାନେ ଥିବେ, ପ୍ରାଚୀନ ମାନେ ଥିବେ, ସେମାନେ ଯଦି ଧାର୍ମିକ ବ୍ୟକ୍ତି ମତେ ମାରିଲେ, ତୁଇ କି ପାଇଁ ମାରୁଛୁ ରେ, ତୁଇ କି ପାଇଁ ଆମେ କଥା କହୁଛୁ, ସେମିତି ଲେଖା ହେଇଛି କି? ଏଠି ଗୀତ ରଚକ ସେ ଲେଖନ୍ତି, ଧାର୍ମିକ ଲୋକ ମତେ ପ୍ରହାର କରୁ, ତାହା ମୋ ପ୍ରତି କେବେ ଖୁସି, ଯାହା ହଉ ଭାଇ, ତୁମେ ଆଜି ବାକ୍ୟରେ ମତେ ଗାଳି କଲ, ମୁଁ କାହାକୁ ଗାଳି କରେ ନା, ତୁମ ବାକ୍ୟ ଦ୍ୱାରା ମୁଁ ଅନୁଯୋଗ ପାଇଲି, ମୁଁ ତୁମକୁ ଧନ୍ୟବାଦ ଦଉଛି।
ଦୟା ହେବ।
ମତେ ଦେଖାଇ କହିଲା ଆଜିଠୁ ଦାନ ଦେବି ନାହିଁ। ବୁଝିପାରୁଛ କଥା ଯାକ? ଧାର୍ମିକ ଲୋକ ମତେ ଗାଳି କରୁ ବୋଲି ଲେଖା ହେଇନି। କଣ ଲେଖା ହଉଛି?
ପ୍ରହାର କରୁ।
ଗାଳି କଲେ ତ ଏଠିକି ହାଣ୍ଡି ପରି ହେଇଯାଉଛି। ମାରବା କଥା ଛାଡି ଦିଅ। କେତେ ଜଣ ତ ରିସା ହେଇକିନା 2 ଦିନ ହେଲା ପ୍ରାର୍ଥନା ମିଶା ଆସୁନାହାନ୍ତି। ଆମେ କାହିଁକି ଆଉ ଗାଳି କରିବାକୁ ଯିବୁ? କାହିଁକି ନା ନିହିମିଆଙ୍କର ମିନିଷ୍ଟ୍ରି, ସେ ଗେଟ୍, ଯୋଉ ମଣ୍ଡଳୀର ଗେଟ୍ ଟା ତିଆରି ହେଇଥିବ, ସେ ଜାଗାରେ ଏଇ ପ୍ରକାର ଯାକ ଅଧିକାର ପ୍ରାପ୍ତ ବ୍ୟକ୍ତି ଯାକ ଥିବେ, ସେମାନେ କହିବେ ସେମାନେ ତା ପଛେ
ଓ ସେ ମୋତେ ଅନୁଯୋଗ କରୁ, ତାହା ମସ୍ତକରେ ତୈଳ ସ୍ୱରୂପ ହେବ।
ବୁଝିପାରୁଛନ୍ତି ନା? ସେ କଣ, ଧାର୍ମିକ ବ୍ୟକ୍ତି ଯଦି ଆମକୁ ମାରେ ଆହୁରି ଅନୁଯୋଗ କରେ, ସେଟା କଣ?
ମସ୍ତକରେ ତୈଳ ସ୍ୱରୂପ ହେବ।
ତୈଳ କାର ମୁଣ୍ଡରେ ପକାଯିବ? ଯାହାକୁ ଅଭିଷେକ କରାଯିବ। ଯାହା ହଉ, ଏ ଭାଇ ମତେ ଅଭିଷେକ କରୁଛନ୍ତି, ଏ ପାଷ୍ଟର ଆଜ୍ଞା ମତେ ଅଭିଷେକ କରୁଛନ୍ତି, କି ବଢିଆ କଥା କି ନାହିଁ ଏଟା? ସେଥିପାଇଁ ନିହିମିଆଙ୍କର ମିନିଷ୍ଟ୍ରିକୁ ଟିକେ ଦେଖନ୍ତୁ। ହଁ, ତା ପଛେ
ମୋ ମସ୍ତକ ତାହା ଅଗ୍ରାହ୍ୟ ନ କରୁ।
ନାଇଁ ନାଇଁ ବୋଲି ନ କହୁ ନାଇଁ, କେତେ ବଢିଆ କଥା ଲେଖା ଅଛି।
ସେମାନଙ୍କର ନାନା ଦୁଷ୍ଟତା ସମୟରେ ମୋହର ପ୍ରାର୍ଥନା ଚଳୁଥିବ।
ତ ବୁଝୁଛନ୍ତି ନା? ଯେତେବେଳେ ମୁଁ ବାହା ହେଇନଥିଲି, ୟୁନିୟନ ଚର୍ଚ୍ଚରେ ଥିଲି, ଯେତେବେଳେ ମିଟିଂ ହବ, ଆମେ ମାନେ ହଉଛୁ ୟୁଥ୍, ସେଠି ବହୁତ ୟୁଥ୍ ଥିଲେ, କାମିକା ୟୁଥ୍ ଜଣେ ମୁଁ ଥିଲି। ବହୁତ କାମ ମୁଁ କଲି। କଲା ପରେ ସମାନ ମେସେଜ ଚାଲିଛି, ମୁଁ ସାମ୍ନାରେ ଯାଇକିନା ବସିଲି। ମତେ ବାଇବଲ ପଢିବା ପାଇଁ ଦିଆ ହେଇଥିଲା। ସେଦିନ ରାଜୀବ ଦାନିଏଲଙ୍କର ମେସେଜ ଥିଲା। ସମାନ ମେସେଜ ଷ୍ଟାର୍ଟ କରିଛନ୍ତି, ମୁଁ ଏତେ କାମ ବ୍ୟସ୍ତରେ ମୋର ଫୋନକୁ ଆଉ ସାଇଲେଣ୍ଟ କରିନାହିଁ। ଆଉ ଟିଣିମିଣି ଟିଣିମିଣି ବାଜିଲା। ରାଜୀବ ଦାନିଏଲ ଏତେ ଗାଳି କଲେ, ଅନ୍ୟ କିଏ ହେଲେ ବାଇବଲ ଫିଙ୍ଗି ଦେଇ ପଳେଇ ଆସିଲେ। ମୁଁ କହିଲି ମୋର ଭୁଲ ହେଇଛି, ମୁଁ କଣ କରିବି? ଗାଳି ତୁମେ କି ଜାଣିଛ ମୁଁ ଏତେ ଫିଜିକାଲ ଆରେଞ୍ଜମେଣ୍ଟ କରିଛି, ଏଇସବୁ ନାହିଁ। ଓକେ ପ୍ରଭୁ ଧନ୍ୟବାଦ। ତାପରେ ସାଙ୍ଗେ ସାଙ୍ଗେ ସେ ଏରାଇଜ ଫୋନ ଗୋଟେ ଥିଲା, ତାକୁ ମୁଁ ସାଇଲେଣ୍ଟ କଲି, ଆଉ ଥରେ ବସିଲି। ଆଉ ବାଇବଲ ଫାଇବଲ ପଢି ନାହିଁ, ଅନ୍ୟମାନେ କିଏ ପଢିଲେ। ଆଉ ଛୋଟ ଥିଲେ, ଆମ ପ୍ରେମ ଛୋଟ ଥିଲା, ସେତେବେଳେ ଆମେ ନେଇଗଲୁ, ସେ ସାମ୍ନାରେ ଏମିତି ଧାଇଁଲା, ଟିକେ ସମୟ ଧାଇଁଛି।
ରାଜୀବ ଦାନିଏଲ ସାଙ୍ଗେ ସାଙ୍ଗେ କହିଲେ, ଏଠି ଡ୍ରାମା ଦେଖିବାକୁ ପିଲାମାନଙ୍କୁ ଆଣୁଛ କି ବୋଲେ। ସାଙ୍ଗେ ସାଙ୍ଗେ ତାକୁ ଆମେ କାଖେଇଲୁ ଆମେ। ମୋର ପ୍ରିୟ ଭାଇ ଭଉଣୀ, କାହାର କଥା ଆମକୁ ନେଗେଟିଭ ଆମେ ଧରିଦେବୁ। ଆମେ ନେଗେଟିଭ, ମତେ ଏମିତି କାହିଁ କହିଲା, ମୋର ପରିସ୍ଥିତି ତାଙ୍କୁ କଣ ଜଣା? ଗୋଟେ ପ୍ରଭୁଙ୍କର ଦାସଙ୍କୁ ଜଣା ନାହିଁ, ମାତ୍ର ପରମେଶ୍ୱର ସବୁ ଜାଣିଛନ୍ତି। ସେ ତାଙ୍କୁ ସବୁ ତାଙ୍କୁ ବୁଝୁଛି। ତାଙ୍କଠୁ ଆମେ କିଛି ଲୁଚେଇ ପାରିବା ନାହିଁ। ଦେଖିବା, ଇଏ ଏତେ ପ୍ରାର୍ଥନା କରୁଛି, ଇଏ ଏତେ ବାଇବଲ ପଢୁଛି। ମୁଁ ଆଜି 2 ଦିନ ତଳେ ଜଣେ ବ୍ୟକ୍ତିଙ୍କର ବିଷୟରେ ପଢୁଥିଲି, ବୋଲେ ଲେଖା ହେଇଥିଲା, ମୁଁ ପଢୁଥିଲି ଯେ ସେ ରାତି 10ଟାରୁ ପାହାନ୍ତିଆ 5ଟା ଯାଏଁ ବାଇବଲ ପଢିବେ ସେ ବୋଲି ସେ କହିଛନ୍ତି। ଆଫ୍ରିକାର ଜଣେ ବ୍ୟକ୍ତି, ଓ ଭୟଙ୍କର ବାକ୍ୟ ଜ୍ଞାନ ଥିବ ତାଙ୍କୁ। ଆମେ ଯେତେ ବାଇବଲ ପଢିବୁ, ଯେତେ ପ୍ରାର୍ଥନା କରିବୁ, ମାତ୍ର ଆମର କ୍ରୋଧ ଉପରେ ଜଣେ ଆମକୁ କରିଦେଲା ବୋଲେ ଆମ ସାପ ଉପରେ ଫେଣା ଟେକିଲେ ଆମର ବାଇବଲ ପଢିବାର ଲାଭ କଣଟା? ସେଟା କଣ ଲାଭ ସେଟା? ଉପବାସ ମୁଇଁ ସପ୍ତାହକୁ ଦୁଇଥର କରୁଛି, ମାତ୍ର ମୁଇଁ ଆର ପରି ନାହିଁ, କି ଲାଭ ସେଟା? ଏଇ ସବୁ ଯାକ ନାହିଁ ଏଟା। ସେଥିପାଇଁ ଆମେ ଦେଖୁଛୁ ଏଇଟା ସେ ଗେଟ୍ ଆମର ଥିବାର ଅଛି। ଚର୍ଚ୍ଚରେ ସେ ଗେଟ୍ ଭାଙ୍ଗି ଯାଇଥିଲା। ସେଥିପାଇଁ ଯିଏ ଯାହାର ମନ ଇଚ୍ଛା କରୁଥିଲା, କିଏ କାହାକୁ କହୁନଥିଲେ। ସେଥିପାଇଁ ନିହିମିଆ ସେ କଣ କରୁଛନ୍ତି? ସେ ଗେଟ୍କୁ ସେ ତିଆରି କରିବା ପାଇଁ ସେ ବୋଝ ନେଉଛନ୍ତି। ଆଉ ଗୋଟେ କଥା ପଢିବା ଆମେ, ପ୍ରଥମ ପିତର ତାହାର 5ର 5। ଏଇଟା ଆମେ ଅନେକ ଥର ପଢିଛୁ, ଆଉ ପଢିବାର ଆବଶ୍ୟକ ନାହିଁ।
ସେହିପରି ହେ ଯୁବକମାନେ।
ସେହିପରି ହେ ବୁଢାମାନେ ବୋଲେ କାହିଁକି? ଯୁବକ ମାନଙ୍କର ପାୱାର ବେଶୀ। ସେମାନେ ଆମର ଭାଷାରେ କହିବେ ଇନ୍ଦ୍ର ଚନ୍ଦ୍ରକୁ ମାନିବେ ନାହିଁ ସେମାନେ। ବୁଝିପାରୁଛନ୍ତି ନା? ସେଥିପାଇଁ ଏଠି କୁହାଯାଉଛି ହେ ଯୁବକ ମାନେ ବୋଲେ ଯୁବତୀ ମାନେ ବେଶୀ ଖୁସି ହେଇଗଲେ, ଆମକୁ କହୁନାହାନ୍ତି ଲୋ। ହଁ, ଯୁବକ ବୋଲି କହିଲେ, ୟୁଥ ବୋଲି କହିଲେ ଗାର୍ଲ ଆହୁରି ବୟ ଦି ଜଣ ଯାକ କୁହାଯାଉଛି। ଶୁଣନ୍ତୁ, ହେ ଯୁବକ ମାନେ ବା ଯୁବତୀ ମାନେ,
ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ।
ଏ ପାଚଲା ମୁଣ୍ଡାର ପୁଣି ଏମିତି କହିଦେବେ, ଏ ବୁଢାର ପୁଣି ବଶୀଭୂତ ହେବି। ଏଇ ପ୍ରକାର କଥା ଯାକ ସେମାନଙ୍କର ଅଧିକାର ଗେଟ୍ ରହିବାର ଆବଶ୍ୟକ ରହିଛି। ୟୁଥର, ଚର୍ଚ୍ଚର ୟୁଥ ମାନେ ପାଳକ ତାଙ୍କ ପ୍ରାଚୀନ ମାନଙ୍କର ବଶୀଭୂତ ହେବାର ଅଛି। ତୁ କାହିଁକି ଡେରିରେ ଆଇଲୁ? ତୁ କାହିଁକି ଏମିତି କଲୁ? ଭୁଲ ହେଇଗଲା ଆଜ୍ଞା, ଏମିତି ହେଇଗଲା, ସେମିତି ହେଇଗଲା। ଏଇ ପ୍ରକାର ନେହେମିଆଙ୍କର ମିନିଷ୍ଟ୍ରି, ସେ ଗେଟ୍ ତିଆରି କରିବେ, ସେ ବାଉଣ୍ଡ୍ରି ୱାଲ ସେ ତିଆରି କରିବେ। ବୁଝିପାରୁଛ? ବଶୀଭୂତ ହୁଅ।
ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ।
ଠିକ ଅଛି, ମୁଁ ଆହୁରି ଅଧିକ ସେଟା ମୁଁ ପଢେଇବା ପାଇଁ ମୁଁ ଚାହୁଁନାହିଁ ସେଟା। ଆସନ୍ତୁ, ସେ ନେହେମିଆକୁ ଆସନ୍ତୁ, ଗୋଟେ ପର୍ବ ପଢିକି, ଗୋଟେ ପଦ ପଢିକି ନା ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରତି ଶୁକ୍ରବାର ଦିନ ଆମେ ନେହେମିଆ ଆମେ ଷ୍ଟଡି କରିବା ଆମେ।
4 ପଦ।
4 ପଦ ପଢି ଦିଅନ୍ତୁ।
ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ କଲି।
ରୋଦନ କଲି।
ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି।
ନାଇଁ, ରୋଦନ ଅଲଗା ନାଇଁ, ରୋଦନ ସମସ୍ତେ କରିଦେବେ, ବିଳାପ ଆମେ ଦେଖିଛୁ। ଛାତିରେ ମାରି ମାରି ହେଇକିନା କାନ୍ଦିବେ। କେବେ କିଏ କାନ୍ଦିଛନ୍ତି ସେମିତି? ଏଇ ଯୋଉ ଆମର ଚର୍ଚ୍ଚର ଗୋଟେ ୟୁଥ୍ ପିଲା ଭୁଲ ବାଟକୁ ପଳେଇଲା, କମେଣ୍ଟସ କରିବା ପାଇଁ ପାଟି ପକ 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 ହଉଥିବେ। ନିହିମିଆ ଦେଖ, ଏମିତି ହେଇଗଲା। ଏହା ଦ୍ୱାରା ଅପମାନ ଆସୁଛି, ଖ୍ରୀଷ୍ଟିଆନ ସମାଜକୁ ଅପମାନ ଆସୁଛି, ଆମର ମଣ୍ଡଳୀକୁ ଅପମାନ ଆସୁଛି, ଆମ ଯୀଶୁଙ୍କୁ ଅପମାନ ଆସୁଛି। ସେ ଏଡ଼େ ବଡ ଉଚ୍ଚ ପଦରେ ଅଛନ୍ତି, ସେ କଣ କରୁଛନ୍ତି? କାନ୍ଦୁଛନ୍ତି, ବିଳାପ କରୁଛନ୍ତି। ସେ କି ବୋଝ ତାଙ୍କର। ତା ପଛେ ସେତିକିରେ ସରିଲା ନାହିଁ।
ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି।
କହିଲି, ଦେଖନ୍ତୁ, ଆମେ ଉପବାସ ପ୍ରାର୍ଥନାରେ ଆମେ ଆସିଛୁ। ଏଡ଼େ ବଡ଼ ପ୍ରଭୁଙ୍କର ଗୋଟେ ବ୍ୟକ୍ତି ଏତେ ଉଚ୍ଚ ପଦରେ ଅଛନ୍ତି, ସେ ଯେତେବେଳେ ଶୁଣୁଛନ୍ତି ଚର୍ଚ୍ଚର ପରିସ୍ଥିତି ଭଲ ନାହିଁ, ଚର୍ଚ୍ଚରେ ବାଉଣ୍ଡ୍ରି ଭାଙ୍ଗି ଯାଇଛି, ଗେଟ୍ ଭାଙ୍ଗି ଯାଇଛନ୍ତି, ଯେତେବେଳେ ଶୁଣୁଛନ୍ତି ତାଙ୍କର ଅଣ୍ଟାରେ ବଳ ନାହିଁ, ଗୋଡ଼ରେ ବଳ ନାହିଁ, ଏତେ ଦୁଃଖ ଲାଗିଛି ବସି ଏକା ପଡ଼ିଲେ। ସେ କେତେଟା ଖବର ଯାକ ଶୁଣିକିନା କାହାର ଗୋଟେ ଦୁଃଖର ଖବର ଶୁଣିଲେ ଆମେ ମୂର୍ଚ୍ଛା ହେଇଯିବେ, କେତେ ଜଣ ପଡିଯିବେ। ନିହିମିଆ ସେମିତି ପଡିଗଲେ। ଏମିତି ହେଇଛି, ଚର୍ଚ୍ଚ ଭିତରେ ଜାଗତିକତା ପଳାଇଲା, ଚର୍ଚ୍ଚ ଭିତରେ ପରମ୍ପରା ପଳାଇଲା, ଚର୍ଚ୍ଚ ଭିତରେ ବିଭିନ୍ନ ପ୍ରକାର ଟ୍ରେଡିସନ ପ୍ରଥା ଗୁଡ଼ିକ ପଳାଇ ଆସିଲା। ସେତେବେଳେ ସେ ଶୁଣୁଛନ୍ତି ଆଉ ଅପମାନ ପଳାଇ ଆସୁଛି, ସେତେବେଳେ ସେ ଭାଙ୍ଗି ପଡୁଛନ୍ତି ଆଉ ସେ ରୋଦନ କରୁଛନ୍ତି, ବିଳାପ କରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଉପବାସ ଆଉ ପ୍ରାର୍ଥନା କରୁଛନ୍ତି। କେତେ ଜଣ ଲୋକ ଖାଲି ପ୍ରାର୍ଥନା କରିବେ, କେତେ ଜଣ ଲୋକ ଖାଲି ଉପବାସ କରିବେ। ମାତ୍ର ଏଇ ଜାଗାରେ ନିହିମିଆଙ୍କର ବୋଝ ଦେଖନ୍ତୁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ନିହିମିଆ ଚାହିଁଥିଲେ ଭଲ ହେଇଥିଲା। ସେମାନେ କାହିଁକି ଜମିକୁ ବିଶ୍ରାମ ଦେଲେ ନାହିଁ? ଭଲ ହେଲା, ସେମାନେ ବନ୍ଦିତ୍ୱରେ ଗଲେ, କମେଣ୍ଟସ କରିବା ପାଇଁ ତାଙ୍କୁ ସୁଯୋଗ ଥାନ୍ତା। ମୁଁ ଭଲ ଅଛି ବୋଲି ମୋ ଚାକିରି ମିଳିଗଲା, ମୁଁ ଭଲ ଅଛି ବୋଲି କହିଲେ ମୁଁ ରାଜଧାନୀରେ ଅଛି କହିପାରିଥାନ୍ତେ। ମାତ୍ର ସେ ସେମିତି କହୁନାହାନ୍ତି। ସେ ସାଙ୍ଗେ ସାଙ୍ଗେ ରୋଦନ କରୁଛନ୍ତି, ବିଳାପ କରୁଛନ୍ତି, ଉପବାସ ଘୋଷଣା କରି ସ୍ୱର୍ଗ ପରମେଶ୍ୱରଙ୍କ ସାମରେ ଦିନ ଦିନ ଧରିକିନା ସେ ଉପବାସ ଘୋଷଣା କରୁଛନ୍ତି। ନିହିମିଆଙ୍କର ମିନିଷ୍ଟ୍ରି ଏଇଟା, ମୋ ପ୍ରିୟ ଭାଇ ଭଉଣୀ। ଆସନ୍ତୁ ଆମେ ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା। ଆମ ଚର୍ଚ୍ଚରେ ନିହିମିଆଙ୍କର ମିନିଷ୍ଟ୍ରି ଆବଶ୍ୟକ। ଆମ।